ପ୍ରଶାନ୍ତ କିଶୋର ଓ କଂଗ୍ରେସ ମଧ୍ୟରେ ପୁଣି ବୋଧହୁଏ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ଦିଲ୍ଲୀରେ ପ୍ରଶାନ୍ତ କିଶୋର ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବୈଠକ ଏବେ ଚର୍ଚ୍ଚା ପାଲଟିଛି। କୁହାଯାଉଛି, ପୁଣି ଥରେ ପ୍ରଶାନ୍ତ କିଶୋର କଂଗ୍ରେସ ସହିତ କାମ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଦଳୀୟ ସୂତ୍ରରୁ କେହି ଏ ବିଷୟରେ ସ୍ପଷ୍ଟ କରିନାହାନ୍ତି। ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡୁଛି କଂଗ୍ରେସ। କଂଗ୍ରେସ ପାଇଁ କାମ କରିପାରନ୍ତି ପ୍ରଶାନ୍ତ କିଶୋର। ଚଳିତ ବର୍ଷ ଡିସେମ୍ବରରେ ଗୁଜରାଟ ବିଧାନସଭା ନିର୍ବାଚନ ହେବ। ମାର୍ଚ୍ଚ 10 ଫଳାଫଳ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଜରାଟରେ ଦଳ ତରଫରୁ ଭବ୍ୟ ସ୍ୱାଗତରୁ ସ୍ପଷ୍ଟ ହୋଇଥିଲା, ବିଜେପି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହାରି ଭିତରେ କଂଗ୍ରେସ ଗୁଜରାଟ ରଣନୀତି ତିଆରି କରିଛି। ଆଉ ଗୁଜରାଟ ୟୁନିଟକୁ ସଜାଡ଼ିବା ପାଇଁ କଂଗ୍ରେସ ଦଳରେ ବଡ଼ ପରିବର୍ତ୍ତନ କରିବା ସହିତ ଅସନ୍ତୁଷ୍ଟକୁ ବଡ଼ ଦାୟିତ୍ୱ ଦେଇପାରେ। 1989 ପାଖରୁ ଗୁଜରାଟରେ କଂଗ୍ରେସ ବିରୋଧୀ ଦଳରେ ରହିଛି। 2017ରେ ପୂର୍ବ ତୁଳନାରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ସରକାର ଗଢ଼ିବାରେ ବିଫଳ ହୋଇଛି। ତେଣୁ ଏବେ ପୂର୍ବ ଭୁଲକୁ ସଜାଡ଼ି ଆଗକୁ ବଢ଼ିବା ପାଇଁ କଂଗ୍ରେସ ପ୍ରଶାନ୍ତ କିଶୋରଙ୍କ ଭଳି କିଙ୍ଗ ମେକରଙ୍କୁ ସାଙ୍ଗରେ ରଖିବାକୁ ଚିନ୍ତା କରୁଛି। କାରଣ ଗୁଜରାଟରେ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ କରାଇବା, ମୋଦି ଗୁଜରାଟରେ ନୂଆଦିଲ୍ଲୀ ଆସିବା ପଛରେ ରହିଛି ପ୍ରଶାନ୍ତଙ୍କ ବଡ଼ ଭୂମିକା। ଚଳିତ ଥର ଗୁଜରାଟ ବିଧାନସଭା ନିର୍ବାଚନରେ କଂଗ୍ରେସ ଅହମ୍ମଦ ପଟେଲଙ୍କ ଅନୁପସ୍ଥିତିର ସାମ୍ନା କରିବ, କାରଣ ଗତବର୍ଷ ଅହମ୍ମଦଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଥିଲା। ତେଣୁ ପ୍ରଶାନ୍ତଙ୍କ ସହ କଂଗ୍ରେସ ହାତ ମିଳାଇବାକୁ ଚାହୁଁଛି ବୋଲି ସୂଚନା ରହିଛି। Bureau report, Kanak news.